ଠାରେ ବଳରାମ ରାଜା ହେଲେ।
ହଁ।
କୋଉ ନଗର? ବଳରାମ ଯାଜନଗର ଦେଖି ଭଗବାନ କୃଷ୍ଣ ବଳରାମ ଆସନରୁ ଠିଆ ହେଇ ପଡିଲେ।
ହଁ।
କହିଲେ, ଆପଣଙ୍କର ଆସିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟଟା କଣ?
ମୁଁ ଆସିଛି ଦ୍ୱାରାବତୀ କଟକୁ ଆସି ମୁଁ ଯୋଉ କଥା କହିବାକୁ ଚାହୁଁଥିଲି, ବର୍ତ୍ତମାନ ଛାଡିଲି ତାକୁ। ତାକୁ ଛାଡିଲି। ଗୋଟେ ବଢିଆ ଜିନିଷ ଥିଲା, ତାକୁ ମୁଁ ଛାଡିଲି। ବଳରାମ କାହିଁକି ରାଜା ହେବେ, ତା ଭିତରେ ଗୋଟେ ଆମ ଭାରତର ସମ୍ବିଧାନ କଥା କହିଥାନ୍ତି। ଆପଣ ସେଠି ଗୋଟେ ବ୍ରେକ୍ କଲେ ମୁଁ ତାକୁ ଛାଡିଲି।
ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ କଣ?
କଣ?
ମୁଁ ଆସିଛି ଆପଣଙ୍କର ଇଏ ଦ୍ୱାରାବତୀ କଟକରେ ଅତିଥି ମାନଙ୍କର ଉପଯୁକ୍ତ ଚର୍ଚ୍ଚା ହଉଛି କି ନାହିଁ ବୁଝିବାକୁ।
ହଉଛି ହଉଛି କି ନାହିଁ?
ଅତିଥି ଚର୍ଚ୍ଚା, ଅତିଥି ଚର୍ଚ୍ଚା।
ଅତିଥି ଚର୍ଚ୍ଚା ହଉଛି ନା ନାହିଁ ବୁଝିବାକୁ ଆସିଛି।
କୋଉଠି ତ ବିଳମ୍ବ ହେଇନି, କିଛି ଅସୁବିଧା ହେଇନି।
ସବୁ ସୁବିଧା ଅଛି।
କମ୍ପ୍ଲେନ ବି ପହଞ୍ଚୁନି।
କମ୍ପ୍ଲେନ ନାହିଁ।
ନା।
କମ୍ପ୍ଲେନ ପହଞ୍ଚନ୍ତା କିଛି, ଆମେ ତାହେଲେ ଜାଣନ୍ତୁ ନାହିଁ କିଛି ଅସୁବିଧା ହଉଛି ବୋଲି।
ଅସୁବିଧା କିଛି ନାହିଁ।
କିଛି କମ୍ପ୍ଲେନ ନାହିଁ।
ସମସ୍ତେ ତ ଆପଣ ମାନେ ଖୁସି ତ?
ଅତିଥି ମାନେ ଭଲରେ ଅଛନ୍ତି?
ଅଛି।
ଠିକ ଠାକ ଖାଇବାକୁ ଚାଲିଛି?
ହଁ, ସବୁ ଠିକ ଚାଲିଛି।
ଭାଇ, ପିଇବାକୁ ଠିକ ଅଛି?
ହଁ, ପିଇବା ଠିକ ଅଛି।
ଠିକ ଅଛି।
ହଁ।
ଆମ ଯୋଜନା କିଛି ଅସୁବିଧା ନାହିଁ, ଆମର ସବୁ ସମସ୍ତେ ଖୁସିରେ
ଏ କଜଳ କାଳିଆ, ଏ କାଇଚ ଚରଣକୁ ମନ ଚାରେ। ଇଏ କଜଳ କାଳିଆ। ପଦ୍ମଳୟା ଇଏ ସୁଧାମ ରଙ୍ଗ। ଦୁର୍ବାସା ପଚାରି ଦେଲେ, ଶୁଣ ଭଗବାନ, ଅତିଥିଙ୍କ ଚର୍ଚ୍ଚା ଏବେ ସଠିକ ପ୍ରମାଣ। ଭଗବାନ କହିଦେଲେ, ଆଜ୍ଞା, ଠିକ ଚାଲିଛି।
ଠିକ ଚାଲିଛି।
ଆପଣ ଦୟାକରି ଆଜିଠାରୁ ଇଏ ଦ୍ୱାରାବତୀ କଟକର ଅତିଥି ହେବେ।
ଆଜିଠୁ ହୁଅନ୍ତୁ।
ଆପଣ ଆଜିଠାରୁ ଆମ ରାଜକୀୟ ଅତିଥି।
ହଁ, ଅତିଥି।
Royal guest.
ହଁ, ରୟାଲ ଗେଷ୍ଟ।
ଆପଣ ହେଲେ ଆମ ରାଜକୀୟ ଅତିଥି। ସମ୍ମତି ଜଣେଇ ଦେଲେ ଆଜ୍ଞା ଦୁର୍ବାସା।
ଦୁର୍ବାସା।
ଦୁର୍ବାସା ସେଇଥିପାଇଁ ଆସିଛି। କହିଲେ, ଠିକ ଅଛି।
ଠିକ ଅଛି।
ମୁଁ ଆଜି ଦ୍ୱାରାବତୀ କଟକର ଅତିଥି ହେଲି। ମନେ ରଖ, ମୁଁ ଯେତେବେଳେ ଯାହା ଚାହିଁବି ଖାଇବି।
କଣ? ସେଇଆ ଖାଇବି।
ଯେତେବେଳେ ଯାହା ଚାହିଁବି ପିଇବି।
ପିଇବି।
ମୋର ଖାଇବା ପିଇବା ବ୍ୟତୀତ ଅନ୍ୟ ଆବଶ୍ୟକତା ନାହିଁ।
ନା।
ଭଗବାନ କୃଷ୍ଣ ସାବଧାନ କରେଇଦେଲେ। କହିଲେ, ସାବଧାନ ହେଇଯାଅ ପିଲେ, ଯଦି ସାମାନ୍ୟ ତ୍ରୁଟି ହବ, ସେ ସାଙ୍ଗେ ସାଙ୍ଗେ ଅଭିଶାପ ଦେଲା ବାଲା, ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେବେ। ସମସ୍ତେ ସାବଧାନ ହେଇଯାଅ। ସମସ୍ତେ ରହିଗଲେ ସାବଧାନ। ରାତି ପାଇଗଲା। ସକାଳୁ ସକାଳୁ ଭଗବାନ କୃଷ୍ଣ ଦେଖା ହେଲେ। କହିଲେ, ପ୍ରଭୁ ପ୍ରଣାମ ଆଜ୍ଞା।
ଆଜ୍ଞା ପ୍ରଣାମ।
କହିଲେ, ଆଜ୍ଞା ପ୍ରଭୁ, ଠିକ ଅଛି। ଆଉ ଆଜି କଣ ନା ଆଜି ଆପଣଙ୍କର ଇଚ୍ଛା କଣ?
କାଲି ମାଛ ମୁଣ୍ଡ ହେଇଥିଲା, ଆଜି ଟିକେ ମଟନ କର।
ଆଜି ସଂକ୍ରାନ୍ତି ମଟନ।
କାଲି ହବ। କାଲି।
ଦୁର୍ବାସା କହି ଉଠିଲେ, ଶୁଣ ଭଗବାନ, ଆଜି ମୋର ଇଚ୍ଛା ଭୟଙ୍କର ଅତି।
କଣ?
କେଡେ ବଡ ଇଚ୍ଛା ପ୍ରଭୁ।
ଆଜି ମୋର ଇଚ୍ଛା ଭୟଙ୍କର ଅତି।
କଣ?
ପୂର୍ଣ୍ଣ କରିପାରିବ କି ଯଦୁପତି? ଆଜି ମୋର ଭୟଙ୍କର ଇଚ୍ଛା।
କଣ?
କୁହନ୍ତୁ।
ଭଗବାନ କୃଷ୍ଣ କହିଲେ, ନମ୍ର ନିବେଦନ କଲେ, କହିଲେ, ଆପଣ କହୁ।
କୁହନ୍ତୁ ଆପଣ।
ଆପଣଙ୍କ ଇଚ୍ଛା କଣ ଆଜି କୁହନ୍ତୁ। ମୋର ଇଚ୍ଛା? ମୋର ଇଚ୍ଛା ହଉଛି ଆପଣଙ୍କ ପାଟରାଣୀ ରୁକ୍ମିଣୀ, ତାଙ୍କ କାନ୍ଧ ଉପରେ ଦୁର୍ବାସା ବସିବ।
କଣ?
ରୁକ୍ମିଣୀଙ୍କ କାନ୍ଧ ଉପରେ ବସିବେ ଦୁର୍ବାସା। ଆପଣ ଦୁର୍ବାସା ବସିବେ ରୁକ୍ମିଣୀଙ୍କ କାନ୍ଧରେ, ରୁକ୍ମିଣୀ ଚାଲିବେ ରାଜଦାଣ୍ଡ। ଇଏ ହଉଛି ମୋର ଇଚ୍ଛା।
କଥା ତ କଥା।
ଭଗବାନ କୃଷ୍ଣ ସ୍ତମ୍ଭୀଭୂତ ହେଇଗଲେ। କହିଲେ, ରୁକ୍ମିଣୀ ଆସ।
ଆସ।
ଆଉ ବିଳମ୍ବ କରନା, ଶୀଘ୍ର ଆସ, ଶୀଘ୍ର ଆସ।
ମୁଁ ମନେ ମନେ ଭାବୁଛି ତମ ବୁଢା କୋଉଦିନ ଆଇଁଷିଣିଆ।
ଆରେ, ବିଳମ୍ବ ହେଇଗଲେ ଅଭିଶାପ ବସିଯିବ ଦ୍ୱାରାବତୀ କଟକ ଉପରେ। ଆସିଗଲେ ରୁକ୍ମିଣୀ ମା। ରୁକ୍ମିଣୀଙ୍କ କାନ୍ଧ ଉପରେ ବସିଲେ ଦୁର୍ବାସା ଋଷି। ରୁକ୍ମିଣୀ ଚାଲିଲେ।
ରାଜ ଦାଣ୍ଡରେ ଲୋକ ଭର୍ତ୍ତି, ଥାଳି ମାରିଲେ ଥାଳି ଚାଲିଯିବ। କି ଆଶ୍ଚର୍ଯ୍ୟ ଘଟଣା ଇଏ, କି ପ୍ରକାର ସିକ୍ୱେନ୍ସି! ଆଜି ଭଗବାନ କୃଷ୍ଣଙ୍କର ରାଜଧାନୀରେ ଦୁର୍ବାସାଙ୍କର ଏକ ଅଦ୍ଭୁତ ଲୀଳା। ରୁକ୍ମିଣୀଙ୍କ କାନ୍ଧ ଉପରେ ବସିବେ ଦୁର୍ବାସା।
ଦୁର୍ବାସା।
ରୁକ୍ମିଣୀ ଧୀରେ ଧୀରେ ଚାଲୁଛନ୍ତି, ଭଗବାନ କୃଷ୍ଣ ପଛେ ପଛେ ଅଛନ୍ତି। କହିଲେ, ପ୍ରଭୁ, ଅତିଥି ଦେବତା, ମୋର ଗୋଟେ ନିବେଦନ ଅଛି।
ପ୍ରଭୁ, ନିବେଦନ।
କଣ କହନ୍ତୁ?
କୁହ, କୁହ।
ଆପଣ ରୁକ୍ମିଣୀଙ୍କ କାନ୍ଧ ଥାଳି ଦେଇକିରି ମୋ କାନ୍ଧରେ ବସିବେ କି?
ବସିବେ କି?
ହସିଦେଲେ ଦୁର୍ବାସା, କହିଲେ, ପ୍ରଭୁ, ସେଇ କଥାରେ ମୋ ମନ ଥିଲା,
ଓ, ଏଇ କଥା।
କହିବାକୁ ସାହସ ହଉନଥିଲା ତ, ତେଣୁ ମାଙ୍କ କଥା କହିଥିଲି। ଯଦି ଆପଣ ରାଜି, ହେ ଗିରିଧର, ଆପଣଙ୍କ ପାଇଁ ମୁଁ ବେଶୀ ଓଜନ ନୁହଁ, ଆପଣ ତ ଗିରି ଧାରଣ କରିଲା ବାଲା, ମୁଁ ଆପଣଙ୍କ କାନ୍ଧରେ, ମୋ କାନ୍ଧରେ ଠିକ ଅଛି, ମୁଁ ଆପଣଙ୍କ କାନ୍ଧରେ ବସିଯିବି।
ହଉ ହଉ ହଉ।
ବସିବି।
ଆସନ୍ତୁ, ଆସନ୍ତୁ ମୋ କାନ୍ଧକୁ।
ଭଗବାନ କୃଷ୍ଣଙ୍କର କାନ୍ଧ ଉପରେ ବସିଲେ ଦୁର୍ବାସା। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ହରିହର ସମନ୍ୱୟ।
ହରିହର।
ଇଏ ହରିହର କିଏ?
କିଏ?
ଭଗବାନ କୃଷ୍ଣ ହେଲେ ହରି, ଦୁର୍ବାସା ହେଲେ ହର, ଶିବ ବିଷ୍ଣୁ, ଏ ଦୁଇ ଜଣଙ୍କର ସମନ୍ୱୟ ହଉଛି।
ହରି, ହର, ବିଷ୍ଣୁ।
ଆପଣ ଦେଖିବେ, ସେଇ ପ୍ରହ୍ଲାଦ ପାଖରେ ଭଗବାନ ନୃସିଂହ ନିଜେ ହରିହର, ସେ ପଶୁପତି, ସେ ଶିବ ବିଷ୍ଣୁ।
ହରିହର, ବିଷ୍ଣୁ।
ବର୍ତ୍ତମାନ କୃଷ୍ଣଙ୍କ କାନ୍ଧ ଉପରେ ଦୁର୍ବାସା ଶିବ, କୃଷ୍ଣ ବିଷ୍ଣୁ। ଧୀରେ ଧୀରେ ଭଗବାନ କୃଷ୍ଣ ଗତି କରିବାକୁ ଆରମ୍ଭ କଲେ। ଗିରିଧର କୃଷ୍ଣ ଚାଲୁଛନ୍ତି। ପଚାରିଲେ, ହେଲେ ଅତିଥି ଦେବତା, ଆପଣଙ୍କର ବର୍ତ୍ତମାନ କଣ ଖାଇବାକୁ ପିଇବାକୁ ଇଚ୍ଛା ହଉଛି?
ଅତିଥି ଦେବତା, କଣ କୁହ?
କୃଷ୍ଣ ଚାଲୁଛନ୍ତି, ପଚାରୁଛନ୍ତି। ଦୁର୍ବାସା କହିଲେ, ପିଇବାକୁ ଇଚ୍ଛା ହଉଛି।
କଣ?
କଣ ପିଇବେ?
ବିୟର ନା ରମ୍?
କ୍ଷୀର କଳସୀ, ସଦ୍ୟ ଗୋରସ ଗୋଟେ କଳସୀ ମତେ ଆଣିକିରି ଦିଅ। ସେଇଆ ହେଲା, କଣ ଅଭାବ ଅଛି?
ନା ନା।
ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶରେ ସେଇଆ ଆସିଲା, ଗୋଟେ ପୂର୍ଣ୍ଣ କଳସୀ ଗୋରସ ଧରିଲେ ଦୁର୍ବାସା।
ଆସିଲା, ଦୁର୍ବାସା।
ସଭା ଦେଖୁଛି, ଜନତା ଜନାର୍ଦ୍ଦନ ଦେଖୁଛନ୍ତି, ଦୁର୍ବାସା ବୋଧେ ସେ କ୍ଷୀର କଳସୀଟା ପିଇବାକୁ ଆରମ୍ଭ କରିବେ, କିନ୍ତୁ ତା ହେଲା ନାହିଁ।
ନା ନା।
ଡ୍ରାମା ଟିକେ ଆଇରନି ହେଇଗଲା, ଲୋକ ଯାହା ଭାବୁଛନ୍ତି କଥାଟା ଅଲଗା ହେଇଗଲା।
ଅଲଗା।
କଣ ହେଇଗଲା?
କଣ?
ଭଗବାନ କୃଷ୍ଣଙ୍କର କାନ୍ଧ ଉପରେ ଥିବା ଦୁର୍ବାସା ଋଷି ସେ କ୍ଷୀର କଳସୀକି ଧରି ଭଗବାନଙ୍କ କୃଷ୍ଣଙ୍କର ମୁଣ୍ଡ ଉପରେ ପିଟି ଦେଲେ।
ଧରି
ଯେତେବେଳେ ଭଗବାନ କୃଷ୍ଣଙ୍କର ମୁଣ୍ଡ ଉପରେ ଛେଚିଦେଲେ ସେ କଳସୀଟା, ସେ କ୍ଷୀର ତକ କଣ ହେଲା? ଭଗବାନଙ୍କ ଦେହଟା ପୁରା ଧଳା ହେଇଗଲା।
ଭିଜିଗଲା। ହେଲେ
ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନ ବଦନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତ।
ପାଠୁ ପକା ବୋପା ନା କଣ କହ, 51 ଟଙ୍କା ଥୁଅ।
ଗୋଟେ ମଣିଷ।
ସର୍ବବିଘ୍ନ
ପ୍ରଶାନ୍ତ ଏ।
ପ୍ରଶାନ୍ତ।
ହଁ, ପ୍ରଶାନ୍ତ ଏ କହୁନୁ।
ପ୍ରଶାନ୍ତ ନାହିଁ, ଆମେ ସେଟା କହିବାନି, କାହାକୁ ସମାଲୋଚନା କରିବାର ଅଭ୍ୟାସ ଆମର ନାହିଁ।
ନା, ସେଇଟା ନୁହଁ। ନା।
ପ୍ରଶାନ୍ତ, ସର୍ବବିଘ୍ନ ପ୍ରଶାନ୍ତ, ସର୍ବବିଘ୍ନ ଶାନ୍ତି ହେଇଯାଉ।
ହେଇଯାଉ।
ଭଗବାନ କୃଷ୍ଣଙ୍କ ଦେହଟା ଶୁକ୍ଳାମ୍ବର ଧର ବିଷ୍ଣୁ, ଭଗବାନ କୃଷ୍ଣ ଶୁକ୍ଳାମ୍ବର ଧର ବିଷ୍ଣୁ ହେଇଗଲେ।
ହେଇଗଲେ।
ଶଶିବର୍ଣ୍ଣ ଚତୁର୍ଭୁଜମ ପ୍ରସନ୍ନ ବଦନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତ। ମୁଁ କହିସାରେ ମୋ ଉଦ୍ଦେଶ୍ୟଟା କହିବି। ଭାଇ ମତେ ଟୋକିଦେଲ, ମୁଁ 10 ମିନିଟ ଆଉ ନେଇଥାନ୍ତି, ରହିଗଲି। କଥାବାର୍ତ୍ତା ପଛରେ ହେବା, ଧନ୍ୟବାଦ। ହେଲା କଣ? ଭଗବାନ କୃଷ୍ଣ କହିଲେ, ଆପଣଙ୍କର ଏ ଲୀଳା କଣ?
ଏ ଲୀଳା କଣ?
ଏ ଲୀଳାର ଅର୍ଥ କଣ? ଦୁର୍ବାସା ବୁଝେଇ ଦେଲେ। କହିଲେ, ଆଜ୍ଞା, ଦେବତା ମାନେ ମତେ ପଠେଇଛନ୍ତି, ଆପଣ କୃଷ୍ଣ ଅବତାରରେ କୃଷ୍ଣ ଲୀଳାରେ ଏତେ ବ୍ୟସ୍ତ ଅଛନ୍ତି ଯେ ବୈକୁଣ୍ଠକୁ ଯିବା ପାଇଁ ଆପଣ ଭାବୁନାହାନ୍ତି।
ପଠେଇଛନ୍ତି। ନା ନା।
ତେଣୁ ଦେବତା ମାନଙ୍କ ନିର୍ଦ୍ଦେଶରେ ଦୁର୍ବାସା ଏଠିକି ଆସିଛନ୍ତି, ମଙ୍ଗଳର ବାର୍ତ୍ତା ଆଣିକିରି ଆସିଛନ୍ତି। କଣ?
କଣ?
ଏ ଦେହ ସାରା ଆପଣଙ୍କର କ୍ଷୀର ସ୍ନାନ ହେଲା, ହେଲେ ପାଦ ତଳକୁ କ୍ଷୀର କେବେ ସ୍ପର୍ଶ ନ କଲା।
ଆପଣଙ୍କ ଦେହ ସାରା କ୍ଷୀର ସ୍ନାନ ହେଇଗଲା, ହେଲେ ପାଦ ତଳକୁ କ୍ଷୀର ଛୁଇଁ ନେଇ।
ନା ନା।
ଆପଣଙ୍କର ପାଦ ତଳେ ରହିଲା ଆପଣଙ୍କର ମୃତ୍ୟୁ ଭେଦ।
ମୃତ୍ୟୁଭେଦ।
ଯାରା ଶବର ଅପେକ୍ଷ ବାଣ। ତ୍ରେତୟା ଯୁଗର ଅଙ୍ଗଦର ପିତୃ ପ୍ରତିଶୋଧ ସାଧନ କରିବାର ଦୁର୍ବାର ଲାଳସା ଅପେକ୍ଷା କରିଛି, ବାଣ ବିନ୍ଧିବ ଭଗବାନ କୃଷ୍ଣଙ୍କର ଲାଲ ଲାଲ ପାଦ ଯୁଗଳକୁ। ସେଦିନର ସେଇ ତମାଳ ଗଛ ତଳକୁ ଅପେକ୍ଷା କରିଛି ଜାରା ଶବର, ଆପଣଙ୍କର ପାଦକୁ ଛୁଇଁ ନାହିଁ କ୍ଷୀର। ଏହି ପାଦ ଲକ୍ଷ୍ୟ କରି ସେ ଜାରା ଶବର ଶର ଭେଦେ ଯିବ ତୁମ ସୁନୀଳ ଶରୀର। ଆପଣଙ୍କର ଲୀଳାର ଶେଷ ଯବନିକା ପତନ ହବ ସେଇଦିନ। ଆପଣଙ୍କର ଏ ଦେହ ଲୀଳା ଅବସାନ ପରେ ଆପଣ କୋଉ ରୂପରେ ଆସିବେ ଜାଣନ୍ତି?
କୋଉ ରୂପରେ?
ଆପଣ ଆସିବେ ଗୋରା।
ଗୋରା।
ଗୋରା ରୂପରେ ଆସିବେ।
ଗୋରା ଗୋରା।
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 ଗୋରେ ଗୋବିନ୍ଦ, ରାରେ ରାଧା।
ରାଧା।
ଗୋରା ଗୌରାଙ୍ଗ। ରାଧା ନାମ ଗୋଟି ବିଶ୍ୱେ ହୋଇବ ପ୍ରଚାର। ଗୌରାଙ୍ଗ ଜନମ ଭବେ ହୋଇବଟି ସାର। ଗୌରାଙ୍ଗ ଆଗେ ରାଧା ପଛେ ମହେ ଯୁଗଳଙ୍ଗ ଏକ ବୀଜ ବେନି ଫାର ଲମ୍ପଟ। ଅଚ୍ୟୁତାନନ୍ଦ କହିଲେ ଆଗେ ରାଧା ପଛେ ମୁହି, ଯୁଗଳ ଅଙ୍ଗରେ ଏକ ବୀଜ ବେନି ଫାଳ ଲମ୍ପଟ ଭାବ।
ଭାବରେ।
ଅଭିମନ୍ୟୁ ସାମନ୍ତ ସିଂହାରେ କହିଲେ ଔଷଧି ସାନ ନହେ ଲାଗୁଛି। କରିବି ଆଲୋ ଦାସୀ ଡାକିବ କିଶୋରୀ। ତୁମେ ହବ ଗୌରାଙ୍ଗ, ତୁମେ ହେବ ଚୈତନ୍ୟ, ତୁମେ ହରିନାମ କଳିଯୁଗରେ ପ୍ରଚାର କରିବ। ଇଏ ଲୀଳାର ମୋହ ତୁମର ଭାଙ୍ଗିବା ପାଇଁ ଦେବତା ମାନଙ୍କ ପରାମର୍ଶରେ ମୁଁ ଆସିଛି। ଇଏ କାର୍ଯ୍ୟ ଆଉ କେହି କରିପାରି ନଥାନ୍ତେ। ଇଏ ଉଗ୍ର ତପା ଦୁର୍ବାସା ଅପରାଧ କରିଛି ଆପଣଙ୍କ ପାଖରେ। ଆପଣ ତ ଗିରିଧର, ମତେ କାନ୍ଧେଇଲେ ହରିହରର ସମନ୍ୱୟ ହେଇଗଲା।
ଗିରିଧର। ହେଇଗଲା।
ଆପଣମାନେ ବିଚାର କରିବେ, ସେଦିନର ସେଇ ଭଗବାନ ନାରାୟଣଙ୍କର ଚତୁର୍ଭୁଜ ଆମର ନାହିଁ କି?
ଆମର ଚତୁର୍ଭୁଜ।
ଆମର ଅଛି।
କେମିତି?
ଆମେ ବି ଚତୁର୍ଭୁଜ।
ଆମର ଭୁଜ ଦୁଇ।
ସେଦିନ ଶଙ୍ଖ ଚକ୍ର ଗଦା ପଦ୍ମର କଥାବସ୍ତୁ ମୁଁ ଆରମ୍ଭ କରିଥିଲି, ସେଇଠି ଶେଷ କରିବି। ସେ ଶଙ୍ଖଟା ହଉଛି ପଞ୍ଚଜନ୍ୟ। ସେ ଶଙ୍ଖ ହଉଛି ଶୁଭ ସଂକଳ୍ପର ପ୍ରତୀକ।
ଶୁଭ ପ୍ରତୀକ।
ଶଙ୍ଖ, ଚକ୍ର, ସମୟ ଚକ୍ର, କାଳ ଚକ୍ର, ସମୟାନୁବର୍ତ୍ତିତା, ପଙ୍କ୍ଚୁଆଲିଟି।
ଶଙ୍ଖ, ଚକ୍ର, ସମୟ ଚକ୍ର, କାଳ ଚକ୍ର,
ଯୋଉ ମଣିଷ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ସମାପ୍ତ କରେ, ସେ ମଣିଷ ତା ଜୀବନରେ ବଡ ମଣିଷରେ ପରିଣତ ହୁଏ। ସେ ସମୟକୁ ସମ୍ମାନ ଦିଏ। ସେ ଚକ୍ରଟା ଭଗବାନଙ୍କ ହାତରେ ଅଛି।
ହାତରେ।
ଶଙ୍ଖ, ଚକ୍ର, ଗଦା।
ଗଦା।
ଗଦା ଆମ ପାଇଁ କିଏ?
କିଏ?
ଅନୁଶାସନର ଗଦା। ଶୃଙ୍ଖଳା ନିୟମକୁ ମାନିବାର ଯୋଉ ପ୍ରବୃତ୍ତି, ସେ ହଉଛି ଆମ ପାଇଁ କୌମୁଦୀ କି ଗଦା।
ଗଦା।
ଯଦି ଆମ ଜୀବନରେ ଶୁଦ୍ଧ ସଂକଳ୍ପ ଆସେ, ଶୁଭ ସଂକଳ୍ପ ଆସେ, ଆମ ପାଇଁ ସେ ପଞ୍ଚଜନ୍ୟ। ଆମେ ଯଦି ଅନୁଶାସନକୁ ମାନୁଛେ, ଆମ ପାଇଁ ସେ କୌମୁଦୀ କି ଗଦା।
ଗଦା।
ଆମେ ଯଦି ସମୟ ଚକ୍ର ଭିତରେ ବଞ୍ଚିଛେ, ସେ ଆମ ପାଇଁ ସୁଦର୍ଶନ ଚକ୍ର।
ଚକ୍ର।
ଯାହା ଜୀବନରେ ଶଙ୍ଖ ଯୁକ୍ତ ଚକ୍ର ଯୁକ୍ତ ଗଦା ତିନିଟା ସମାନ ହେଇଯାଏ, ସେ ଜୀବନ ସମାନେ ପଦ୍ମ।
ଗଦା। କେମିତି?
ଶଙ୍ଖ ଯୁକ୍ତ ଚକ୍ର ଯୁକ୍ତ ଗଦା ସମାନେ ପଦ୍ମ।
ପଦ୍ମ।
ଜୀବନଟା ପଦ୍ମ ପରି ସୁରଭିତ ହେଇଯାଏ, ଜୀବନଟା ପଦ୍ମ ପରି ସୁରଙ୍ଗିତ ହେଇଯାଏ, ଜୀବନଟା ପଦ୍ମ ପରି ଆହ୍ୱାନ କ୍ରମୀ ହେଇଯାଏ। ତେବେ ଆମର ହାତ କୋଉଠି ଆଉ ରହିଲା ଦୁଇ?
ନାଇଁ।
ଆମର ତ ଦି ହାତ। ଆଉ ଦି ହାତ କାହାର? ଆମ ପରିବାର। ଆମ ପରିବାରରେ ଆମ ସହଧର୍ମିଣୀର ଦି ହାତ।
ମିଶେଇ ଦେଲେ ଚାରି ହାତ।
ଚାରି ହାତ।
ଯଦି ଶୁଭ କାର୍ଯ୍ୟରେ, ମଙ୍ଗଳ କାର୍ଯ୍ୟରେ ସିଦ୍ଧାନ୍ତ ନେଲା ବେଳେ ସ୍ତ୍ରୀ ସହିତ ଅନୁମୋଦନ ନ କରି ନିଜ ଇଚ୍ଛାରେ କରିଦବା, ଆମର ଚତୁର୍ଭୁଜ ସଫଳ ହବନି।
ହବନି।
ଯଦି ଆମ ଘରେ ଆମର ସ୍ତ୍ରୀ ଆମ କଥାକୁ ଅନୁମୋଦନ କରୁଛି, ଆମେ ସେ କାର୍ଯ୍ୟ କଲା ବେଳେ ଆମେ ହେଇଗଲେ ଚତୁର୍ଭୁଜ।
ଚତୁର୍ଭୁଜ।
ସେ ଚତୁର୍ଭୁଜ ହେଇଗଲା ପରେ କଣ ହୁଏ?
କଣ?
ସର୍ବ ବିଘ୍ନ ପ୍ରଶାନ୍ତ, ସବୁ ବିଘ୍ନ ଶାନ୍ତ ହେଇଯାଏ। ଏ ସିଦ୍ଧାନ୍ତ ହଉଛି ମୋର ଗୁରୁଦେବ ବିଶ୍ୱପ୍ରେମୀ ପୂଜ୍ୟ ପୂଜକ ବଳିଆଙ୍କ ସିଦ୍ଧାନ୍ତ। ଜୀବନ ଶାନ୍ତିପୂର୍ଣ୍ଣ ହେଇଯାଏ, ପ୍ରଗତି ମୁଖର ହେଇଯାଏ, ସର୍ବ ବିଘ୍ନ ପ୍ରଶାନ୍ତ, ଜୀବନ ଆନନ୍ଦମୟ ହେଇଯାଏ।
ହେଇଯାଏ।
କଥା ରହିଲା ବାକି, ଅନେକ କଥା ରହିଗଲା। ଇଏ ପଟେ କୃଷ୍ଣ ଅର୍ଜୁନଙ୍କର କଥାବାର୍ତ୍ତା ଅଛି, ଇଏ ପଟେ କୁନ୍ତୀଙ୍କ ସାଙ୍ଗରେ ଭୀମର କଥାବାର୍ତ୍ତା ଅଛି, ଏପଟେ ଯୁଧିଷ୍ଠିରଙ୍କ ସହିତ ଅର୍ଜୁନର କଥାବାର୍ତ୍ତା ଅଛି, କୃଷ୍ଣଙ୍କର କଥାବାର୍ତ୍ତା ଅଛି। ଉର୍ବଶୀ ଅଭିଶପ୍ତ ହେଇଯିବ, ଅଷ୍ଟବଜ୍ର ମିଳନ ହେଇଗଲେ ମୁକ୍ତି ପାଇଯିବ। ଏ କଥା ଏଇଠି ଥାଉ, ଏଣିକି ଆମେ ଯିବା। କଣ କରିବା ବର୍ତ୍ତମାନ? ବିଦାୟ ନେବା। ହରିମୟ ଏହି ଜଗତଟି ମନ ଦେଖୁଥା ନୟନ ଭରି। ଇଏ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ସବୁଠି ଅଛନ୍ତି ପୁରୀ। ଉର୍ବଶୀ ଉଦ୍ଧାର ଅଧାର ହେଇଗଲା, ଭାଇ କରିବେ ପୂରଣ। ଆପଣ ମାନେ ଆନନ୍ଦରେ ବସି ଶୁଣିବେ ଏହି ପୁରାଣ। ଏ ବିଦାୟ ବେଳାରେ ଅଧମ ରାଉତ କରୁଅଛି ନିବେଦନ। ଆପଣ ମାନଙ୍କର ମଙ୍ଗଳ ପାଇଁ ଦେବେ ହରି ହରି ସୋନ। ହରିବୋଲ ଆମ ପାଇଁ ନୁହଁ, ଆପଣଙ୍କର। ଆପଣ ହରିବୋଲ କହିବେ ମାନେ ଶାନ୍ତିଟି ଆପଣ ପାଇବେ, ଆଉ ଜଗତରେ କିଛି ମଙ୍ଗଳ ହବନି। ଆପଣଙ୍କର ସେଇ ସମୟଟା ହିଁ ଆନନ୍ଦ ହବ। ତେଣୁ ହରି ହରି ସୋନ ଉଛୁଳି ଉଠିବ। ହରିବୋଲଟି ଦେବେ, ତା ସାଙ୍ଗରେ ଟିକେ କରତାଳି ଦେବେ।
ଆରେ କରତାଳି।
ଏ କରତାଳି ଦେଲେ କଣ ହବ? ଆପଣଙ୍କର ସ୍ନାୟୁମଣ୍ଡଳ ସକ୍ରିୟ ହବ। ଯେତେ ନାଡି ସବୁ ଏଇ ଚକ୍ର ନେଡିରେ ଅଛି, ଯେତେ ବାଡେଇବେ ସାଇନ୍ସ କହୁଛି ଦେହଟା ତାଗଡା ହବ, ସ୍ନାୟୁ ଚକ୍ର ସକ୍ରିୟ ହବ, ଆପଣ ସବୁ ଶୁଣିବାକୁ ମନ ହବ, ଦେଖିବାକୁ ମନ ହବ। ତେଣୁ ହରିବୋଲ ସହିତରେ କରତାଳି ସବାରେ ପଡିବ। ହରିବୋଲ ହୁଳ ହୁଳି ସହିତରେ ମା ମାନେ ହୁଳ ହୁଳି। ହରିବୋଲ ହୁଳ ହୁଳି ସଙ୍ଗେ କରତାଳି ପଡିବ ଉଛୁଳି। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ପୂର୍ଣ୍ଣ ସାଗରେ ସତ୍ୟନାରାୟଣ ଦରବାରେ ପୂର୍ଣ୍ଣ ସ୍ୱରେ ହରିବୋଲ ହୁଳ ହୁଳି କରତାଳି ଦିଅନ୍ତୁ ମୋ ସକଳ ସଭାଜନ, ଏ ବିଶ୍ୱର ମଙ୍ଗଳ। ମୁଁ କହୁଛି ଗାୟକ ଆନନ୍ଦ ଶ୍ରୀ ବସନ୍ତ କୁମାର ରାଉତ। ଏ ନଇଦା ଗ୍ରାମ ବାସିନ୍ଦାମାନଙ୍କ ଦ୍ୱାରା ଆୟୋଜିତ ରଜ ସଂକ୍ରାନ୍ତି ରଜ ପର୍ବ ଉପଲକ୍ଷେ ଯେଉଁ 3 ଦିନ ବ୍ୟାପୀ ପ୍ରତିଯୋଗିତାମୂଳକ ପାଲା, ଏହି ଆସରରେ ଆମେ ଆଜି ପାଲା ପରିବେଷଣ କରୁଥିଲୁ। ଦ୍ୱିତୀୟ ଦିନର ପ୍ରଥମ ପର୍ଯ୍ୟାୟରେ ଆମର ବିଷୟବସ୍ତୁ ଥିଲା ଅଭିଶପ୍ତା ଉର୍ବଶୀ। ଏହି ଅଭିଶପ୍ତା ଉର୍ବଶୀ କଥା ମାଧ୍ୟମରେ ଆମେ ଚିରାଚରିତ ଭାବରେ ଦୁର୍ବାସା ଚରିତ୍ରକୁ ଆମେ ଯେମିତି ଭାବରେ ଗ୍ରହଣ କରିଛେ, ସେ ଚରିତ୍ର ଚିତ୍ରଣର ଟିକେ ନୂତନ ସ୍ୱାଦ ଆକୁ ଅନୁଭବ କରାଯାଇକରି ଏ ଚରିତ୍ରଟି ଚିତ୍ରଣ କରାଯାଉଥିଲା। ସମାଜରେ ଆମେ ଏ କଥା ଜାଣି ଆସିଛେ ଯେ ଦୁର୍ବାସା ଜଣେ କ୍ରୋଧୀ ଋଷି ଏବଂ ସେ ଆସନ୍ତି, ଅଭିଶାପ ଦେଇ ଚାଲିଯାଆନ୍ତି, କିନ୍ତୁ ପ୍ରକୃତରେ ତା ନୁହେଁ, ସେ ହେଉଛନ୍ତି ମଙ୍ଗଳମୟ, ସେ ଶିବ ଅବତାରରେ ଆସିଛନ୍ତି। ତେଣୁ ତାଙ୍କର କାର୍ଯ୍ୟକ୍ରମ ଯେତେ ହେଇଛି ସଂସାରରେ, ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି, ସେଥିରେ ଗୋଟେ ମଙ୍ଗଳର ବାର୍ତ୍ତା ଅଛି। ଇଏ ଯାଜପୁର ଜିଲ୍ଲାର ଚନ୍ଦନଗଡ଼ି, ଇଏ ହେଉଛି ଗାଁ ନା ଚନ୍ଦନଗଡ଼ି, ନଇଦା ଗ୍ରାମର ଏ ଗ୍ରାମବାସିନ୍ଦାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଆମର ପାଲା ମାଧ୍ୟମରେ ଆମର ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ଆମର ସାହିତ୍ୟ, ଧର୍ମ, ସାମାଜିକ ଚେତନାକୁ ବଳିଷ୍ଠ କରିବା ପାଇଁ, ଜାଗ୍ରତ କରିବା ପାଇଁ ଏ ଯେଉଁ ପ୍ରୟାସ, ଏ ପ୍ରୟାସ ସଦାବେଳେ ଜାରି ରହୁ। ଭଗବାନ ସତ୍ୟନାରାୟଣଙ୍କର ଆଶୀର୍ବାଦରୁ ଆମ ଜୀବନ, ଆମ ପାରିବାରିକ ଜୀବନ ଶାନ୍ତି ପ୍ରଗତିରେ ମୁଖରିତ ହେଉ। ଆମ ସମସ୍ତ ଦର୍ଶକମାନଙ୍କର, ଦର୍ଶିକାମାନଙ୍କର ପାରିବାରିକ ଜୀବନ ଶାନ୍ତି ପ୍ରଗତିରେ ମୁଖରିତ ହେଉ, ଏତିକି ହେଉଛି ଆମର କାମନା। ଏ କ୍ଷେତ୍ରରେ ଆପଣମାନଙ୍କର ସହଯୋଗ ପାଇଁ ମୁଁ ଆମ ଅନୁଷ୍ଠାନ ତରଫରୁ, ଅନନ୍ତ ବଳିଆ ପାଲା ସଂସଦ ପକ୍ଷରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଇଏ ପାଲା ସଂସ୍କୃତି ପ୍ରତି ଆମ ସମସ୍ତଙ୍କର ଆବେଦନ, ଆହ୍ୱାନ ଏବଂ ସହଯୋଗ ଏମିତି ସମାନ ରହିଲେ ଆମ ସାହିତ୍ୟ, ଆମ ଧର୍ମ, ଆମ ଭାଷା, ଆମ ସଂସ୍କୃତି, ଆମ ଆଧ୍ୟାତ୍ମିକ ପରମ୍ପରା ସବୁ ବଞ୍ଚି ରହିବ। ଆମ ଭାରତବର୍ଷରେ ଏକ ପବିତ୍ର ଭୂଖଣ୍ଡ ହେଉଛି ଉତ୍କଳ ଭୂଖଣ୍ଡ। ଏ ଅଞ୍ଚଳ ଏକ ସ୍ୱତନ୍ତ୍ର ଗୌରବ ଅଛି। ଜଗନ୍ନାଥକୁ ନେଇକରି, ଜଗନ୍ନାଥ ପ୍ରାଣ ଏଇ ଓଡ଼ିଶା ମାଟି, ଏ ଓଡ଼ିଶା ମାଟିର ଭାଷା, ଏ ଓଡ଼ିଶା ମାଟିର ସାହିତ୍ୟ, ଏ ଓଡ଼ିଶା ମାଟିର ଐତିହ୍ୟ, ଏ ଓଡ଼ିଶା ମାଟିର ପରମ୍ପରା ସ୍ୱତନ୍ତ୍ର। ଭାରତବର୍ଷରେ ଏହାର ସ୍ୱତନ୍ତ୍ରତା ଅଛି। ଏଥିପାଇଁ ଭାରତର ମଧ୍ୟ ସ୍ୱତନ୍ତ୍ରତା ଅଛି। ସମଗ୍ର ବିଶ୍ୱରେ ଭାରତ ଏଥିପାଇଁ ପ୍ରତିଷ୍ଠା ଲାଭ କରିଛି। ଭାରତ ସାଙ୍ଗରେ ଉତ୍କଳ ଖଣ୍ଡର ମହିମା ମଧ୍ୟ ଅଜସ୍ର। ଏଥିପାଇଁ ଜଗନ୍ନାଥଙ୍କର କୃପା ଅଛି। ଜଗନ୍ନାଥଙ୍କୁ କେନ୍ଦ୍ର କରି ଆମ ଧର୍ମ, ଆମ ସାହିତ୍ୟ, ଆମ ସଂସ୍କୃତି ବଞ୍ଚିଛି, ଆମ ଜୀବନ ବଞ୍ଚିଛି। ଆମେ ସମସ୍ତେ ଜଗନ୍ନାଥଙ୍କୁ ଧ୍ୟାନ କରୁ। ଜୟ ଜଗନ୍ନାଥ।